ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କୋରାପୁଟ ଜିଲ୍ଲାରେ ଆଜ୍ଞା। କୋରାପୁଟ ଜିଲ୍ଲାରେ ତ ଆଜ୍ଞା ଆପଣମାନେ ବହୁତ ଫେମସ୍ ଫେମସ୍ ପ୍ଲେସ୍ ଜାଣିଛନ୍ତି, ଦେଖିଛନ୍ତି। କିନ୍ତୁ କୋରାପୁଟ ଜିଲ୍ଲାରେ ଆଜ୍ଞା ଏମିତି ବହୁତ କିଛି ଜାଗା ରହିଯାଇଛି ଯାହାକି ଭଲ ଭଲ ପ୍ଲେସ୍, କିନ୍ତୁ ଲୋକଲୋଚନକୁ ଆସିପାରୁନି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସୁଙ୍କିଠାରୁ ମାତ୍ର ଗୋଟେ 20ରୁ, ସରି, 30ରୁ 35 କିଲୋମିଟର ଦୂରରେ ଗୋଟେ ଗାଁ ଅଛି ପେଦାଗୁଡ଼ି। ପେଦାଗୁଡ଼ି ଗାଁରେ ଆଜ୍ଞା ଗୋଟେ ୱାଟରଫଲ୍ ଅଛି ଆଜ୍ଞା, ଯାହାକି ଫେମସ୍ ୱାଟରଫଲ୍। ତ ଆଜି ଆମେ ପେଦାଗୁଡ଼ି ଗ୍ରାମର, ଦର୍ଶକ ବନ୍ଧୁ, ଆଜି ଆମେ ପେଦାଗୁଡ଼ି ଗ୍ରାମର ୱାଟରଫଲ୍ଟି ବୁଲି ଦେଖିବା। ତା ସହ ପେଦାଗୁଡ଼ି ପାଖରେ ଆଉ ଏକ ୱାଟରଫଲ୍ ଅଛି, ଯାହାର ନାଁ ହେଉଛି ହର୍ସ ୱାଟରଫଲ୍। ହର୍ସ ୱାଟରଫଲ୍ଟି ବୁଲି ଦେଖିବା। ଆଶା କରୁଛି ଆମର ଏ ଭିଡ଼ିଓ ସବୁ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଆମର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓ ଗୁଡ଼ାକରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ବୁଲି ଦେଖିବା ପେଦାଗୁଡ଼ି ୱାଟରଫଲ୍ ଓ ହର୍ସ ୱାଟରଫଲ୍। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ସୁଙ୍କିଠାରୁ 20 କିଲୋମିଟର ଅତିକ୍ରମ କଲା ପରେ ଏଠି ଦେଖନ୍ତୁ ଓଏମସି କ୍ୟାମ୍ପ ଅଛି। ଏପଟେ ଆଜ୍ଞା ଗୋଟେ ବୋର୍ଡ଼ ଅଛି ବାଙ୍ଗାରି ଗୁଡ଼ି। ବର୍ତ୍ତମାନ ଆମେ ଏଇ ରୋଡ଼ରେ ଯିବା। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ସୁଙ୍କିଠାରୁ ହର୍ସ ୱାଟରଫଲ୍ ଆସିବେ, ତ ଆପଣଙ୍କୁ ସାପ୍ରାଇ ବାଲ୍ସା ଗୋଟେ ଗାଁ ଅଛି। ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଉଛି ଆଜ୍ଞା। ସାପ୍ରାଇ ବାଲ୍ସା ଗାଁ ପାଖରେ ହିଁ ଆମର ହର୍ସ ୱାଟରଫଲ୍ଟି ଅବସ୍ଥିତ। ବର୍ତ୍ତମାନ କିଛି ଦୂର ଅତିକ୍ରମ କରିବା ପରେ ଆମେ ଆସି ସାପ୍ରାଇ ବାଲ୍ସା ଗାଁରେ ପହଞ୍ଚି ଯାଇଛୁ। ଏ ହେଉଛି ଆଜ୍ଞା ଆମ ଗାଁ, ଯାହାକି କୋରାପୁଟ ଜିଲ୍ଲାର ଏକ ଛୋଟିଆ ଗାଁ, ଯାହାକି ସୁଙ୍କିଠାରୁ ମାତ୍ର 20ରୁ 25 କିଲୋମିଟର ଦୂରରେ ଅବସ୍ଥିତ ସାପ୍ରାଇ ବାଲସା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏକ ଛୋଟ ଗାଁ। ଚାଲ। ଏଠୁ କିଛି ଦୂର ଆଗକୁ ଗଲା ପରେ ଆମେ ହର୍ସ ୱାଟରଫଲ୍ ଦେଖିପାରିବା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏକ ଛୋଟ ଗାଁ ସାପ୍ରାଇ ବାଲସା। ସେପଟେ ଯିବା ନା? ଏଇଟା କାମ ଆସୁଛି ବୋଧେ ନା କ'ଣ? ଅଣଓସାରିଆ ରାସ୍ତା, ଜଙ୍ଗଲ ରାସ୍ତା ଦେଇକି ବର୍ତ୍ତମାନ ଆମେ ହର୍ସ ୱାଟରଫଲ୍ ପଦଯାତ୍ରା କରୁଛୁ। ବାସ୍, କିଛି ସମୟର ଅପେକ୍ଷା। ଦର୍ଶକ ବନ୍ଧୁ, ଅଣଓସାରିଆ ରାସ୍ତା ଦେଇ କିଛି ସମୟ, କିଛି କିଲୋମିଟର ପଦଯାତ୍ରା କରିବା ପରେ ବର୍ତ୍ତମାନ ଆମେ ହର୍ସ ୱାଟରଫଲ୍ର ପାଦଦେଶରେ ଆସି ପହଞ୍ଚି ଯାଇଛୁ। ଏଇଠୁ ଆମର ଷ୍ଟାର୍ଟ ହେଇଯାଉଛି ଆଜ୍ଞା ହର୍ସ ୱାଟରଫଲ୍। ଏଇଟା ଗୋଟେ ଭଲ ଭ୍ୟୁ ପଏଣ୍ଟ ଥିଲା, ତେଣୁକରି ଟିକେ ଭିଡ଼ିଓ ବନେଇ ଦେଉଛି ଆପଣମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ବହୁତ ମୁସ୍କିଲରେ ଏ ପର୍ଯ୍ୟନ୍ତ ଆସିଛୁ, କାରଣ ରାସ୍ତା ନାହିଁ। ଦେଖନ୍ତୁ, ଏମିତିଆ ରାସ୍ତା, ବହୁତ ମୁସ୍କିଲରେ ଏ ପର୍ଯ୍ୟନ୍ତ ଆସିଛୁ। ଏଇଠି ଅଧା ରାସ୍ତା, ବର୍ତ୍ତମାନ ଆମେ ଅଧା ରାସ୍ତା ଆସିଛୁ, ଅଧା ରାସ୍ତା ବାକି ଅଛି। ଥଣ୍ଡା ଥଣ୍ଡା ପାଣିରେ ମଜା ଲାଗୁଛି ବୁଲିବା ପାଇଁ। ବର୍ଷା ଦିନ ଆଜ୍ଞା ସେ ଉପର ତାକୁ ପାଣି ରହୁଛି। ଯେହେତୁ ଏବେ ବର୍ଷା ନାହିଁ, ଖରା ଦିନ, ପାଣି ନାହିଁ ସେତେ କିଛି, ବହୁତ ଦିନ ହେଲା ବର୍ଷା ହେଇନି। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଭ୍ୟୁ ପଏଣ୍ଟ। ଆସନ୍ତୁ ଆଗକୁ ଯିବା। ଡେଞ୍ଜର ରାସ୍ତା ପୁରା, ଗୋଡ଼ ବାରମ୍ବାର ଖସୁଛି, ଏକଦମ ଆରାମରେ ଯାଇ ଯିବାକୁ ପଡ଼ୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଗୋଟେ ଭିଡ଼ିଓ ବନେଇବାରେ କେତେ ମେହନତ କରିବା ପାଇଁ ପଡ଼ୁଛି, କେତେ କଷ୍ଟ କରିବା ପାଇଁ ପଡ଼ୁଛି, କେତେ ରିସ୍କ ନେବା ପାଇଁ ପଡ଼ୁଛି। ବହୁତ ରିସ୍କ ନେଇକି ଗୋଟେ ଗୋଟେ ଭିଡ଼ିଓ ବନାଉଛୁ। ତ ତେଣୁକରି ମୋର ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି, ଦୟାକରି ଭିଡ଼ିଓ ଗୁଡ଼ା ଟିକେ ସେୟାର କରନ୍ତୁ, ଯାହାଫଳରେ ଜାଗା ଗୁଡ଼ାକ ଲୋକଲୋଚନକୁ ଆସିପାରିବ। ବର୍ତ୍ତମାନ ଆମେ ବହୁତ ମୁସ୍କିଲରେ ହର୍ସ ୱାଟରଫଲ୍ର ଅଧା ତକ ଆସିଛୁ, ଆଗକୁ ଆହୁରି ବାକି ଅଛି। ରାସ୍ତା ନାହିଁ ଆଜ୍ଞା, ପାହାଡ଼ ରାସ୍ତାରେ, ଖସଡ଼ା ରାସ୍ତାରେ ବହୁତ ମୁସ୍କିଲରେ ଏ ପର୍ଯ୍ୟନ୍ତ ଆସିକି ପହଞ୍ଚି ସାରିଛୁ। ଏପଟେ ରାସ୍ତା ନାହିଁ ଇଏ, ଏପଟେ ଚାଲୁନ। ହଁ, ମୋ ସହଯୋଗୀ ବନ୍ଧୁ ଗୋଡ଼ ଖସିବା ଯୋଗୁଁ ଖସି ପଡ଼ିଲେ ରାସ୍ତାରେ, କିନ୍ତୁ ବହୁତ ସେଫ୍ଟିରେ ଆସିବାକୁ ପଡ଼ୁଛି ଆଜ୍ଞା। ଚପଲ ଚପଲ ଚପଲ। ଏପଟେ ଆରାମରେ ଉଠିବା ଚାଲ। ଏପଟେ ବେଶୀ ନା, ଏପଟେ ଉଠିବା ହବ। ଦେଖିଲେ ଏପଟେ ରାସ୍ତା ଅଛି ନା, ଏପଟେ ରାସ୍ତା ଅଛି ବୋଲେ ଏପଟେ ସୁବିଧା ଅଛି ଉଠିବା ପାଇଁ। ଆଚ୍ଛା, ଖସଡ଼ା ରାସ୍ତା ଆଜ୍ଞା, ତେଣୁକରି ମୁସ୍କିଲ ହେଉଛି। ଗୋଟେ ଗୋଟେ ଷ୍ଟେପ୍ ଉଠିବା ପାଇଁ ଆଜ୍ଞା ବହୁତ ମୁସ୍କିଲ ହେଉଛି, କାରଣ ବହୁତ ଖସଡ଼ା ରାସ୍ତା। ଏଇଠି ଗୋଟେ ଭ୍ୟୁ ପଏଣ୍ଟ ଅଛି। ଆମେ ଆଜ୍ଞା ହର୍ସି ୱାଟରଫଲ୍ର ଉଲ୍ଟା ସାଇଡ଼୍ରେ ଆସୁଛୁ, ତ ତଳୁ ଉପରକୁ ଆସୁଛୁ। ଦେଖନ୍ତୁ, ରାସ୍ତାରେ ବଢ଼ିଆ ବଢ଼ିଆ ସବୁ ଭ୍ୟୁ ପଏଣ୍ଟ ଅଛି। ଦେଖନ୍ତୁ, ଏଇଟା ଗୋଟେ ଭଲ ଭ୍ୟୁ ପଏଣ୍ଟ। ଏଇଟା ଗାଧୋଇବା ପାଇଁ ବହୁତ ବଢ଼ିଆ ଅଛି, କିନ୍ତୁ ରାସ୍ତା ନାହିଁ ଆଜ୍ଞା। ଦେଖନ୍ତୁ, ଏମିତିଆ ଜଙ୍ଗଲ ରାସ୍ତା, ଜଙ୍ଗଲ ପାହାଡ଼ ମଝିରେ ମଝିରେ ରାସ୍ତା ଆଜ୍ଞା। ଆଖି ପାଉନି, ପାହାଡ଼ ଏତେ ହାଇଟ୍ ଯେ। ଗୋଟେ ଗୋଟେ ପଏଣ୍ଟ ଦେଖି ଦେଖି ଆମେ ଆସୁଛୁ। ଆଜ୍ଞା, ସେପଟୁ ବଡ଼ ମୁସ୍କିଲରେ ଏତକ ଆସିଲୁ। ଦେଖନ୍ତୁ, ସେଇଟା ପୁରା ହାଇଟ୍ ଅଛି। ଏମିତି ହେଇକିରି ଏ ପାହାଡ଼ରେ ଚଢ଼ିକି ଏଠି ଗୋଟେ ଗୁମ୍ଫା ଆସିଲା ଆମକୁ। ବର୍ତ୍ତମାନ ଆମେ ଗୁମ୍ଫା ଅତିକ୍ରମ କରିକି ଆଗକୁ ଯିବାକୁ ପଡ଼ିବ। ଚାଲ, ଆଗରେ ଚାଲ। ଆରେ, ମୁଁ ନୂଆ ଲୋକ, କୁଆଡ଼େ ଜାଣିଛୁ?
ଚାଲ।
ଏ ଆଜ୍ଞା ଗୁମ୍ଫା, ଏଠି ଗୋଟେ କୁଣ୍ଡ ଅଛି। ଦେଖନ୍ତୁ, ଏଠି ଗୁମ୍ଫା ଅଛି ଗୋଟେ ଭୟଙ୍କର, ଗୋଟେ ବଡ଼ ଗୁମ୍ଫା। ଏ ଗୁମ୍ଫା ପାର କରିକି ଆଗେ ଦେଖନ୍ତୁ, କେତେ ଗୋଟେ ଗୋଟେ ଭିଡ଼ିଓ ବନେଇବାରେ ଆଜ୍ଞା କେତେ କଷ୍ଟ ହେଉଛି। ଏଇଠି ଗୋଟେ ଭ୍ୟୁ ପଏଣ୍ଟ। ଏପଟେ ଯିବା, ଭିଡ଼ିଓ ଟିକେ ବନେଇଦେ ଆଗକୁ କେତେ ଦୂର। ଏ ତଳୁ ଆଜ୍ଞା ଆମେ ଆସିଲୁ। ଏ ତଳୁ ସେପଟ ସାଇଡ଼ ହେଇକି ଗୁମ୍ଫା ପାର ହେଇକି ଦେଖନ୍ତୁ। ସେଠି ଖାଲ ଅଛି କି ସେଇଠି? ଦେଖ, ଆମ ସହଯୋଗୀ ବନ୍ଧୁ କେମିତି ଯାଉଛନ୍ତି। ମୋତେ ମଧ୍ୟ ସେଠିକି ଯିବାକୁ ପଡ଼ିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ସେ ଗୁମ୍ଫା ପାର ହେଇକି ଏଠି ଗୋଟେ କୁଣ୍ଡ ଅଛି। ଏ କୁଣ୍ଡ ପାର ହେଇକି ବର୍ତ୍ତମାନ ଆମେ ଏ ପର୍ଯ୍ୟନ୍ତ ଆସିଛୁ। ଆଗକୁ ଆହୁରି ବହୁତ ସଂଘର୍ଷ କରିବା ପାଇଁ ପଡ଼ିବ। ପୁରା ଦେଖନ୍ତୁ, ପୁରା ଏକଦମ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଓଦା ହେଇଯାଇଛି। ସେପଟେ ଯିବା ନା ଏପଟେ?
ଏଇଠି ଚାଲ।
ରାସ୍ତା ନାହିଁ ଆଜ୍ଞା, କିନ୍ତୁ ଜାଗାଟି ବହୁତ ଭଲ ଲାଗୁଛି ବୁଲିବା ପାଇଁ। ରାସ୍ତା ତ ନାହିଁ, ନିଜେ ରାସ୍ତା ବନେଇକି ଆସୁଛୁ। ହଁ, ସେପଟେ ଚାଲ। ଦେଖନ୍ତୁ କେତେ ବଢ଼ିଆ ଭିଉ। ବର୍ତ୍ତମାନ ଆମେ ଏପଟେ ଯିବା।
ବା, ଏଇଠି ଗୋଟେ ବଡ଼ ଫଲ୍ଟ ଅଛି। ଏଇଠୁ କେମିତି ଯିବା ହଉ? ଏଇଠୁ କେମିତି ଯିବା? ରୁହ, ଏଇଠି ଗୋଟେ ଫଟୋ ଉଠେଇବା, ରୁହ। ଯିବା କଥା ପଛେ ଦେଖିବା। ଦର୍ଶକ ବନ୍ଧୁ, ସେ ଉପରେ ବଡ଼ ମୁସ୍କିଲରେ ଦେଖନ୍ତୁ, ଖସଡ଼ା ରାସ୍ତାରେ ଏମିତି ରାସ୍ତା ଅଛି। ଏ ପର୍ଯ୍ୟନ୍ତ ଆସୁଛୁ, ଗୋଡ଼ ବହୁତ ଖସୁଛି। ଦେଖନ୍ତୁ, ଏମିତି ଅଣସାରିଆ ରାସ୍ତା, ପାହାଡ଼ ରାସ୍ତା, ଏ ପର୍ଯ୍ୟନ୍ତ ଆସୁଛୁ। ଏଇଠୁ ଆଗକୁ ଯିବା। ରୁକ ଯା। ଆଜ୍ଞା, ତଳୁ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ପଏଣ୍ଟ ଅଛି। ଦେଖନ୍ତୁ, ବହୁତ ଭଲ ଭଲ ଭ୍ୟୁ ପଏଣ୍ଟ ଅଛି, କିନ୍ତୁ ପାଦ ବହୁତ ଖସୁଛି, ମୁସ୍କିଲ ହେଉଛି। ଏପଟେ ଯିବା କି? ଏପଟେ ଯିବା ଭାରି। ବନ୍ଧୁ, ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ଡାଉନ୍ ହେଉଛି। ସେଇଠୁ ବଡ଼ ମୁସ୍କିଲରେ ଏପଟେ ସାଇଡ଼୍ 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 ହେଇକି ବର୍ତ୍ତମାନ ଆଉ ଗୋଟେ ପଏଣ୍ଟ ଆସୁ। ଏ ପଏଣ୍ଟଟା ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଏ ପଏଣ୍ଟର ଭ୍ୟୁ ପଏଣ୍ଟ ଦେଖନ୍ତୁ। ଦେଖନ୍ତୁ ପୁରା ଏବେ ବର୍ତ୍ତମାନ ଆମେ ତଳୁ ସେ ଉପରକୁ ଚଢ଼ିବା ପାଇଁ ପଡ଼ିବ। ଖସୁଛି, ଧୀରେ ଧୀରେ ଚଢ଼ିବା ପାଇଁ ଚେଷ୍ଟା କରିବୁ। ଦେଖନ୍ତୁ ଏ ଭ୍ୟୁ ପଏଣ୍ଟଟା ଦେଖନ୍ତୁ। ଆମେ ପାହାଡ଼ ଦେଖନ୍ତୁ କେତେ ହାଇଟ୍ରେ ଅଛି। ମୋର ସହଯୋଗୀ ବନ୍ଧୁ ପାଣିରେ ଗୋଡ଼ ଖସିକି ପଡ଼ିକି ପୁରା ଓଦା ହେଇଯାଇଛନ୍ତି। ଦେଖନ୍ତୁ ଏପଟ ସାଇଡ଼ ପାହାଡ଼, ଏଇଟା ଗୋଟେ ଭ୍ୟୁ ପଏଣ୍ଟ। ପାହାଡ଼ ସାଇଡ଼ ଦେଖନ୍ତୁ, ପାହାଡ଼ ସାଇଡ଼ ହେଇକି ଏଇ ରାସ୍ତାରେ ବର୍ତ୍ତମାନ ଏପର୍ଯ୍ୟନ୍ତ ଆସୁଛୁ। ଆସନ୍ତୁ, ଆଗକୁ ଯିବା। ଜୟ ବଜରଙ୍ଗବଲି। କୁଆଡ଼େ ଗଲ ହେ? ଦେଖନ୍ତୁ କେମିତିଆ ରାସ୍ତା। ଦେଖନ୍ତୁ, ଏପଟ ହେଇକି ଆମେ ଏପର୍ଯ୍ୟନ୍ତ ଆସିଲୁ। ବର୍ତ୍ତମାନ ଏପଟ ଓହ୍ଲେଇବାକୁ ପଡ଼ିବ। ଏପଟ ଓହ୍ଲେଇକି ସେ ଜାଗାକୁ ଯିବା। ବଡ଼ ବହୁତ ମୁସ୍କିଲରେ ଏତକ ଆସିଲୁ, ଆଉ ଆଗକୁ ଯିବା। ଏପଟେ ଟିକେ ନେବାର। ସେଠି ଚଢ଼ିବା ନା କଣ? ସେଠି ଗୋଟେ ଡ୍ରେନ୍ ବନା ହେଇଛି ଏପଟେ। ଦେଖନ୍ତୁ, ସେ ତଳୁ ଆମେ ଆସୁଛୁ, ପୁରା ବହୁତ ହାର୍ଟିକି ଆସିଲାଣୁ। ଏଇଟା ଆଉ ଗୋଟେ ପଏଣ୍ଟ ଅଛି। ଏଇଟା ଆଜ୍ଞା, ଏଇଟା ପୁରା ଖାଲ ଥିଲା, କିନ୍ତୁ ସମୟ ଅତିକ୍ରମ ହେବା ସତ୍ତ୍ୱେ ସତ୍ତ୍ୱେ ଗାଡ଼ାଟା ମଧ୍ୟ ପୋତି ହେଇଗଲାଣି। ଏଇଟା ଆଉ ଗୋଟେ ପଏଣ୍ଟ ଅଛି। ଭିତରେ ବହୁତ ଗାଡ଼ା ଅଛି, ମୁସ୍କିଲ ଯିବା ପାଇଁ। ଏଇଠି ମଧ୍ୟ ଗାଧୋଇବା ପାଇଁ ବହୁତ ବଢ଼ିଆ ସୁବିଧା ଅଛି। ଏଇଟା ପୋତି ହେଇଗଲାଣି ନା, ଏଗୁଡ଼ା ସବୁ ତ ଖାଇଛି ପାଣିରେ, ପଥର ହେଇଥିଲା। ବର୍ତ୍ତମାନ ଆହୁରି ସଂଘର୍ଷ କରିବାକୁ ପଡ଼ିବ ମେନ୍ ପଏଣ୍ଟ ଦେଖି ଯିବା ପାଇଁ। ଦେଖି ନିଅନ୍ତୁ, କାରଣ ଆମେ ତଳୁ ଆସୁଛୁ, ଯାହା ଯେ ଯେଉଁଥିପାଇଁ ଆପଣଙ୍କୁ ଗୋଟେ ଗୋଟେ ପଏଣ୍ଟର ଦୃଶ୍ୟ ମୁଁ ଆପଣମାନଙ୍କୁ କଏଦ କରୁଛି କ୍ୟାମେରାରେ। ଦେଖନ୍ତୁ ପାହାଡ଼ କେତେ ହାଇଟ୍ରେ ଅଛି।
ମୋର ସହଯୋଗୀ ବନ୍ଧୁ ଆଜ୍ଞା ଏଟାର ଗଭୀରତା କେତେ ମାପୁଛନ୍ତି। ଚାଲ ସେ ଆଗରେ ଆଗରେ ଟିକେ ମଣିଷ ତ ଅଛି, ଦେଢ଼ ମଣିଷ ଅଛି। ଆଉ ହର୍ସି ୱାଟରଫଲ୍ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆମକୁ ଆହୁରି ସଂଘର୍ଷ କରିବାକୁ ପଡ଼ିବ। ଆଗକୁ ଆହୁରି ଭଲ ଭଲ ପଏଣ୍ଟ ଅଛି, ପ୍ରୟାସ ଜାରି ରହିଛି। ଏପଟେ ଆଜ୍ଞା ପାଣିର ଡିଭାଇଡ଼ କରାହେଇଛି, ସାୟଦ ଚାଷ ଜମି ପାଇଁ ଯାଉଛି ବୋଧେ ଏପଟେ ପାଣି ଡ୍ରେନ୍ ବନେଇକି। କିନ୍ତୁ ଦେଖନ୍ତୁ, ଆମେ ସେ ତଳୁ ଆଜ୍ଞା ଆସିଲୁ, ବହୁତ ମୁସ୍କିଲରେ ସେ ତଳୁ ଏପର୍ଯ୍ୟନ୍ତ ଆସିଛୁ ଡେଞ୍ଜର ରାସ୍ତା ଦେଇକି। ଏଇଠୁ ବର୍ତ୍ତମାନ ଆମେ ଏପଟେ ଚଢ଼ିବା ପାଇଁ ପଡ଼ିବ, ଏପଟେ ଚଢ଼ିବା। ଅଣଓସାରିଆ ରାସ୍ତା, ଜଙ୍ଗଲ ରାସ୍ତାରେ ଗଛ ଡାଳ ଆଳିଆ ଟିକେ ଆସୁଛୁ। ଦେଖନ୍ତୁ ଏପଟେ ଭୟଙ୍କର ଦୃଶ୍ୟ, ପାହାଡ଼ ପୁରା ବହୁତ ହାଇଟ୍ରେ ଅଛି। ଆସନ୍ତୁ ଆଗକୁ ଯିବା। ଏଇଟା ଆଉ ଗୋଟେ ପଏଣ୍ଟ ଅଛି। ଏ ବାପରେ, ଏଇଟା ତ ବଡ଼ଟା ହେ। ଆମେ ଏବେ ସେ ତଳୁ ଦେଖିଲେ ନା ଏଇଟା। ଏଇଠୁ କେମିତି ଯିବା? ସେପଟେ ଯିବା, ଏପଟେ ତ ଯାଇ ହବନି ଆଉ। ଏଇଟା ଗଲେ ଖସି ପଡ଼ିବା ତଳକୁ।
ମରିଯାଇଛନ୍ତି ପରା ଆମ ଜେଜେ ଏଠି ଅଜା।
ଓ, ତମ ଜେଜେ ଏଇଠି ମରିଗଲେ କି?
ଜେଜେ କୁଆଡ଼େ ପଡ଼ିଲେ କଣ ଖସିକି କଣ ମଉ ଚଢିଦେଲା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଗୋଟେ ଭିଡ଼ିଓ ବନେଇବା ପାଇଁ କେତେ ମେହନତ, କେତେ ରିସ୍କ ନେଇକି ଆଜ୍ଞା ଗୋଟେ ଗୋଟେ ଭିଡ଼ିଓ ବନାଉଛୁ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତ ମୋର ବନ୍ଧୁ ବାନ୍ଧବୀମାନଙ୍କୁ ବାସ୍ ଏତିକି ଅନୁରୋଧ, ଭିଡ଼ିଓ ଗୁଡ଼ା ଟିକେ ସେୟାର କରନ୍ତୁ। ଆଉ ଗୋଟେ ଟିକେ ମୁଁ ଏପଟେ ନେଇକି ଆପଣଙ୍କୁ ଦେଖାଉଛି। ବହୁତ ଡେଞ୍ଜର, ଦେଖନ୍ତୁ ଏପଟେ ବହୁତ ଡେଞ୍ଜର ପୋଜିସନରେ ଭିଡ଼ିଓ ବନାଉଛି ଗୋଟେ ଗୋଟେ। ସେ ତଳକୁ ଯାଉନ, ପଥର ଖସିବ। ଏଇଠି ଗୋଟେ ଫଟୋଟା ଗୋଟେ ଭଲ ଅଛି। ଦର୍ଶକ ବନ୍ଧୁ, ହର୍ସି ୱାଟରଫଲ୍ ବୁଲି ସାରିବା ପରେ ଦେଖନ୍ତୁ ଏମିତିଆ ରାସ୍ତାରେ ବହୁତ ମୁସ୍କିଲରେ ବର୍ତ୍ତମାନ ଆମେ ଯିବା ପାଇଁ ଚେଷ୍ଟା କରୁଛୁ। ରାସ୍ତା ନାହିଁ, ଅଣଓସାରିଆ ରାସ୍ତା। ଆସିଲା ବେଳେ ତ ଆଜ୍ଞା ୱାଟରଫଲ୍ରେ ଆସିଥିଲୁ, କିନ୍ତୁ ପଥରରେ ବହୁତ ଶିଉଳି ଅଛି, ଗୋଡ଼ ଖସୁଛି। ଏବେ ସର୍ଟକଟ୍ ରାସ୍ତା ଦେଖିଛୁ, ସର୍ଟକଟ୍ ରାସ୍ତା ଦେଇକି ଯିବା ପାଇଁ ଚେଷ୍ଟା କରୁଛୁ। ଚାଲ, ଏଇଠି କେମିତି ଯିବା? ଦେଖନ୍ତୁ ଅଣଓସାରିଆ ରାସ୍ତା। ଜାଗା ଯା ଆଜ୍ଞା ବହୁତ ଭଲ ଭଲ ଜାଗା ଯା, କିନ୍ତୁ ଟିକେ ଓଡ଼ିଶା ସରକାର ଯଦି ଟିକେ ଧ୍ୟାନ ଦିଅନ୍ତି ଜାଗା ଗୁଡ଼ାକୁ, ତ ଏଇ ଜାଗାରେ ହିଁ ଆଜ୍ଞା ବହୁତ ପଇସା ମଧ୍ୟ ଇନକମ୍ ହେଇପାରିବ। ତ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓ ଗୁଡ଼ା ସେୟାର କରନ୍ତୁ। ଦେଖନ୍ତୁ ପୁରା କେମିତି ଡାଉନ୍ ଡାଉନ୍ ରାସ୍ତା। ଏପଟେ ଯିବା ନା ଏପଟେ ଯିବା? ସିଧା ଏପଟେ ଚାଲ, ସର୍ଟକଟ୍। ବେଳେ ଦର୍ଶକ ବନ୍ଧୁ, ଗଲାବେଳେ ଆମେ ସେଇପଟେ ଯାଇଥିଲୁ। ଦେଖନ୍ତୁ ଫଲ୍ ଫଲ୍ ହେଇକି ଦେଖନ୍ତୁ କେତେ ପୁରା ଅଣଓସାରିଆ ରାସ୍ତା, ବହୁତ ଗଭୀର। ସେ ପାହାଡ଼ ତଳକୁ ଯାଇଥିଲୁ। ଯାଉ ଏପଟେ ଗୋଟେ ସର୍ଟକଟ୍ ରାସ୍ତା ମିଳିଲା। ଆସିଲାଣି, ଆଉ କିଛି ସମୟ ବାକି ଅଛି। ଦର୍ଶକ ବନ୍ଧୁ, ଆପଣମାନେ ତ ହର୍ସି ୱାଟରଫଲ୍ର ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ। ଆପଣମାନେ ଦେଖିଲେ ଭିଡ଼ିଓଟାରେ ଆମେ କେତେ ରିସ୍କ ନେଇକି, କେତେ ମାନେ ମୁସ୍କିଲରେ, ରାସ୍ତା ନାହିଁ, ଖସଡ଼ିଆ ପଥରରେ ବହୁତ ମୁସ୍କିଲ ଆଜ୍ଞା ଏ ପର୍ଯ୍ୟନ୍ତ ଆସିକି ଏ ପର୍ଯ୍ୟନ୍ତ ଭିଡ଼ିଓ ବନେଇଛୁ। ତା ଉପରେ ଆଜ୍ଞା ଆଉ ଗୋଟେ ପଏଣ୍ଟ ଅଛି, କିନ୍ତୁ ସେଠିକି ଯିବା ପାଇଁ ଅସମ୍ଭବ। ଦେଖନ୍ତୁ ଏପଟେ ପୁରା ଏତେ ହାଇଟ୍ ପାହାଡ଼ ଅଛି, ଭୟ ଲାଗୁଛି ଯିବା ପାଇଁ, କାରଣ ଆମ ଜୀବନ ପ୍ରତି ବିପଦପୂର୍ଣ୍ଣ ଅଛି। ତ ଏ ପର୍ଯ୍ୟନ୍ତ ଆଜ୍ଞା ହର୍ସି ୱାଟରଫଲ୍ ଏତିକି କଭର କରୁଛୁ। ଆଶା କରୁଛି ଆମର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟିରେ ଆଜ୍ଞା ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ଓ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନ, ବେଷ୍ଟ ଭିଜିଟିଂ ପ୍ଲେସ୍, ପିକନିକ୍ ସ୍ପଟ୍ର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ମୁଁ କହିବିନି ଏ ଜାଗାକୁ ଆସ ବୋଲି। ଆପଣ ଯେତେବେଳେ କୋରାପୁଟରେ ଆସନ୍ତି, ଖାଲି ମୁଁ ଏତିକି କହିବି, କୋରାପୁଟ ଯେତେବେଳେ ଆସନ୍ତି ଆଜ୍ଞା ସୁକି ମଧ୍ୟ ଆସନ୍ତି, କାରଣ ସୁକି ପାଖାପାଖି ବହୁତ ଭଲ ଭଲ ପ୍ଲେସ୍ ଅଛି। ଏ ପ୍ଲେସ୍ଟା ବି ବହୁତ ଭଲ ଅଛି, କିନ୍ତୁ ବହୁତ ବିପଦଜନକ ୱାଟରଫଲ୍ଟି। ଆମେ ବହୁତ ମୁସ୍କିଲରେ, ବହୁତ ରିସ୍କ ସହ ଏ ଜାଗାକୁ ଆସି ଭିଡ଼ିଓ ବନେଇ ପାରୁଛୁ। ତ ଭିଡ଼ିଓଟି ଆଜ୍ଞା ସେୟାର କରନ୍ତୁ, ଯାହାଫଳରେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲୋକଲୋଚନକୁ ଆସିପାରିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯଦି ଲୋକଲୋଚନରେ ପଡ଼ିବ, ତ ଆଜ୍ଞା ଜାଗାଟି ହୁଏତ କିଛି ଡେଭଲପ୍ ହେଇପାରେ, ଭଲ ଗୋଟେ ୱାଟରଫଲ୍ ହେଇପାରିବ, ଭଲ ପିକନିକ୍ ସ୍ପଟ୍ ହେଇପାରିବ।
ଆଉ ଏକ ଭିଡ଼ିଓ ସହ ଆପଣମାନଙ୍କ ସହ ବହୁତ ଜଲ୍ଦି ଭେଟ ହେବି, ସେ ପର୍ଯ୍ୟନ୍ତ ରହୁଛି।